ହେଲୋଓ୍ୱିନ ଏ ନାମ ଶୁଣିବା ମାତ୍ରେ ଆମ ମୁଣ୍ଡରେ ଭିନ୍ନ ଭିନ୍ନ ପ୍ରକାର ଡର ପଶିଯାଉଛି। ଏହା ହେଉଛି ଖ୍ରୀଷ୍ଟିଆନମାନଙ୍କର ଏକ ବଡ଼ ପର୍ବ, ଯାହାକି ଭୂତ ପର୍ବ ବା ହାଲୋଇନ୍ ପର୍ବ ନାମରେ ପରିଚିତ। ଏହା ପ୍ରତିବର୍ଷ ଅକ୍ଟୋବର ଶେଷ ରବିବାରରେ ପାଳନ କରାଯାଏ। ଚଳିତ ବର୍ଷ ଏହା ଅକ୍ଟୋବର 31 ଦିନରେ ପାଳନ କରାଯାଇଛି। ଖ୍ରୀଷ୍ଟିଆନ ଧର୍ମରେ ଅନେକ ପ୍ରକାର ପର୍ବ ପାଳନ କରାଯାଏ, ଯେମିତିକି ଖ୍ରୀଷ୍ଟମାସ, ଗୁଡ୍ ଫ୍ରାଇଡେ, ଇଷ୍ଟର ଏବଂ ହାଲୋଇନ୍। ଇତିହାସର ସୂଚନା ଅନୁସାରେ ହାଲୋଇନ୍ ଦିବସକୁ ପାଖାପାଖି 2000 ବର୍ଷ ପୂର୍ବରୁ ଅଲ୍ ଷ୍ଟେଟ୍ ଡେ ରୂପରେ ଉତ୍ତର ୟୁରୋପର ପାଳନ କରାଯାଉଥିଲା। କୁହାଯାଏ କି ଏ ଦିନ ମରିଯାଇଥିବା ଲୋକଙ୍କ ଆତ୍ମା ଉଠିଥାଏ। ଏହା ସହିତ ପୃଥିବୀରେ ପ୍ରକଟ ହୋଇ ଜୀବିତ ଥିବା ଆତ୍ମାମାନଙ୍କ ପାଇଁ ସମସ୍ୟା ଠିଆ କରିଥାନ୍ତି। ଏ ଆତ୍ମାମାନଙ୍କଠୁ ଡର ଛଡ଼ାଇବା ପାଇଁ ଲୋକମାନେ ରାକ୍ଷସ ପରି କପଡ଼ା ପିନ୍ଧିଥାନ୍ତି। ଏହା ସହିତ ସେମାନଙ୍କୁ ତଡ଼ି ଦେବା ପାଇଁ ସବୁ ଜାଗାରେ ଦିଆ ଲଗାଇ ସେଥିରେ ମରିଯାଇଥିବା ପଶୁମାନଙ୍କ ହାଡ଼ ସେଥିରେ ଫୋପଡ଼ା ଯାଏ। ହାଲୋଇନ୍କୁ ବିଭିନ୍ନ ନାମରେ ମଧ୍ୟ ଲୋକ ଜାଣିଥାନ୍ତି। ହାଲୋଇନ୍କୁ All Hallows Love, All Hallows Evening, All Halloween ଏବଂ ଅଲ୍ ସେଣ୍ଟସ୍ ଇଭ୍ ନାମରେ ପରିଚିତ। ତେବେ ଜାଣନ୍ତୁ କେମିତି ଏହି ପର୍ବକୁ ପାଳନ କରାଯାଏ। ହାଲୋଇନ୍ ଦିବସକୁ ପାଳନ କରିବାରେ ତରିକା ଖୁବ୍ ଅଲଗା ଅଟେ। ଏଦିନ ଲୋକମାନେ ଡର ଲାଗୁଥିବା କପଡ଼ା ପିନ୍ଧନ୍ତି। ଏହା ସହିତ ଲୋକଙ୍କ ଘରକୁ ଘର ଯାଇ କିଛି କିଛି କ୍ୟାଣ୍ଡି ଉପହାର ଦିଅନ୍ତି। ଏଦିନ ପିଲାମାନେ କଖାରୁ ଆକାରରେ ବ୍ୟାଗ୍ ନେଇକି ଘରକୁ ଘର ଯାଆନ୍ତି। ଏହା ସହିତ ଲୋକମାନେ ଖାଲି ଥିବା କଖାରୁରେ ଆଖି, ନାକ ଏବଂ ମୁହଁ ପେଣ୍ଟିଂ କରିଥାନ୍ତି। ଏହା ସହିତ ତା ଭିତରେ ମହମବତୀ ରଖିଥାନ୍ତି, ଯାହାଦ୍ୱାରା ସେମାନେ ଭୂତ ପରି ଦେଖାଯାଆନ୍ତି। ପରେ ସମସ୍ତେ ତିଆରି ହୋଇଥିବା କଖାରୁକୁ ଏକାଠି କରି ଯୋଡ଼ି ଦିଆଯାଏ। ଏ ଦିନର ସବୁଠୁ ଭଲ ଜିନିଷ ହେଉଛି କି ଏହି ପର୍ବକୁ ପାଳନ କରିବା ପାଇଁ ଲୋକମାନେ ଅଲଗା ଅଲଗା ପ୍ରକାର ବେଶଭୂଷା ଧାରଣ କରିଥାନ୍ତି, ଯାହାକି ଏ ପର୍ବର ସଂସ୍କୃତି ଆଜିକାଲିର ଦୁନିଆରେ ଏହା ଏକ ଫ୍ୟାସନ ନାଁରେ ମଧ୍ୟ ପରିଚିତ ହୋଇଗଲାଣି। ସୋସିଆଲ ମିଡିଆରେ କ୍ରିଏଟରମାନେ ଭିନ୍ନ ଭିନ୍ନ ହାଲୋଇନ୍ ବେଶ ହୋଇ ଭିଡିଓ ମଧ୍ୟ ସେୟାର କରୁଛନ୍ତି। Bureau report, Question Hour.